ନମସ୍କାର, ମୁଁ ପ୍ରଫୁଲ୍ଲ ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି ଉତ୍କଳ ଫାଷ୍ଟ ନ୍ୟୁଜ୍ 24। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। ପୁରୀ ଖବର। କୁକୁର ଜନ୍ମ ନିୟନ୍ତ୍ରଣ ନିମନ୍ତେ ଷ୍ଟିୟରିଂ ବୈଠକ ଅନୁଷ୍ଠିତ। ସହରରେ କୁକୁର ବଂଶବୃଦ୍ଧି ନିୟନ୍ତ୍ରଣ ରୋକିବା ପାଇଁ ବା ନିୟନ୍ତ୍ରଣ ନିମନ୍ତେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ଜରୁରୀ ପଦକ୍ଷେପ ଗ୍ରହଣ କରାଯାଇଛି। ଏହି ସଂକ୍ରାନ୍ତୀୟ ଷ୍ଟିୟରିଂ କମିଟି ବୈଠକ ଜିଲ୍ଲାପାଳ ଶ୍ରୀଯୁକ୍ତ ବଲବନ୍ତ ସିଂଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଅଛି। ଗୋଟିଏ ମାସ ମଧ୍ୟରେ ପ୍ରାୟ 84 କୁକୁରଙ୍କ ବନ୍ଧ୍ୟାକରଣ କରାଯାଇଛି। ଦିନକୁ 12ଟି କୁକୁରର ଜନ୍ମ ନିୟନ୍ତ୍ରଣ କରାଯିବା ନେଇ ଲକ୍ଷ୍ୟ ମଧ୍ୟ ରଖାଯାଇଛି। ପ୍ରତ୍ୟେକ କୁକୁର ପିଛା 250 ଟଙ୍କା ଲେଖା ଖର୍ଚ୍ଚ ମଧ୍ୟ କରାଯିବ। ଏ ସଂକ୍ରାନ୍ତୀୟ ପ୍ରସ୍ତାବ ସରକାରଙ୍କୁ ପଠାଯିବ। ଏଥିପାଇଁ ଆଉ ଜଣେ ସର୍ଜନ, ଦୁଇ ଜଣ ବୈଷୟିକ ସହାୟକ, ଜଣେ ପ୍ରଶିକ୍ଷିତ କୁକୁର ଧରାଳିଙ୍କୁ ନିଯୁକ୍ତି ମଧ୍ୟ ଦିଆଯିବ। କୁକୁର ରହିବା ସ୍ଥାନ, ବନ୍ଧ୍ୟାକରଣ କକ୍ଷ ଏବଂ ଆବଶ୍ୟକୀୟ ଉପକରଣ ବ୍ୟବସ୍ଥା କରାଯିବ। ପ୍ରାଣୀ ହିଂସା ବିରୋଧୀ ସମିତିର ଜଣେ ଅଧିକାରୀ ମଧ୍ୟ ନିଯୁକ୍ତ ହେବେ। କୁକୁରମାନଙ୍କୁ ଖାଦ୍ୟ ଯୋଗାଇ ଦେବାକୁ ଏକ ଏଜେନ୍ସି ଚୟନ କରାଯିବ। ଏଥିନିମନ୍ତେ ଆବଶ୍ୟକୀୟ ପଦକ୍ଷେପ ମଧ୍ୟ ନେବାକୁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏହି ଅବସରରେ ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ଡାକ୍ତର ପ୍ରସନ୍ନ କୁମାର ପୃଷ୍ଟି, ଏସଡିଭିଓ ଡାକ୍ତର ଉମେଶ ଚନ୍ଦ୍ର ବେହେରା, ଡାକ୍ତର ଦେବାଶିଷ ପରିଜା, ଶ୍ରୀ ସୁଜିତ ଚକ୍ରବର୍ତ୍ତୀ, ପୁରୀ ନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ବିଜୟ କୁମାର ଦାସ ପ୍ରମୁଖ ଉପସ୍ଥିତ ଥିଲେ। ପୁରୀରୁ ଆମ ଚିଫ୍ ବ୍ୟୁରୋଙ୍କ ରିପୋର୍ଟ, ଉତ୍କଳ ଫାଷ୍ଟ ନ୍ୟୁଜ୍ 24। ନମସ୍କାର।